ସେଲିବ୍ରିଟିଙ୍କ ନାଁରେ ଠକେଇ। ବଚ୍ଚନ ଓ ଅମ୍ବାନୀଙ୍କ ଫଟୋ, କୋଟି କୋଟି ଲୁଟ୍। ବିଗ୍ ବି ଅମିତାଭ ବଚ୍ଚନଙ୍କ ନାଁରେ କୋଟି କୋଟି ଟଙ୍କା ଲୁଟ୍। ଆପ୍ରେ ବ୍ୟବହାର ହେଉଛି ନାମୀ ଦାମୀ ସେଲିବ୍ରିଟିଙ୍କ ଫଟୋ ଓ ଭିଡିଓ। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଓ ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କୁ ବି ଛାଡୁନାହାନ୍ତି ଲୁଟେରା। ଏମିତି ଏକ ଫ୍ରଡ୍ କମ୍ପାନୀର ଖୁଲାସା କରିଛି ଇଓଡବ୍ଲ୍ୟୁ। ଅନଲାଇନ୍ ପଞ୍ଜି ସ୍କିମ୍ ମାଧ୍ୟମରେ ଠକୁଥିଲେ ଲୁଟେରା। 75 ଲକ୍ଷ ଟଙ୍କା ଫ୍ରିଜ୍ କଲା ଅର୍ଥନୈତିକ ଅପରାଧ ଶାଖା। 14ଟି ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ଏହି ଟଙ୍କା ଫ୍ରିଜ୍ କରାଯାଇଛି। ପୂର୍ବରୁ କୋଟିଏ 57 ଲକ୍ଷ ଟଙ୍କା ଫ୍ରିଜ୍ କରିଥିଲା ଇଓଡବ୍ଲ୍ୟୁ। 14ଟି ଆକାଉଣ୍ଟରେ 1000 କୋଟି ଟଙ୍କାର ଆର୍ଥିକ କାରବାର ହୋଇଛି। ଫେକ୍ ଆଇଡିରେ ସେଲିବ୍ରିଟିଙ୍କ ଫଟୋକୁ ମର୍ଫ କରି ଲଗାଯାଉଥିଲା।
ଯେଉଁମାନେ ପପୁଲାର ସେଲିବ୍ରିଟି ଅଛନ୍ତି, ପପୁଲାର ବିଜନେସ୍ ଟାଇକନ୍ ଅଛନ୍ତି, ଯେଉଁମାନଙ୍କ ଲୋକ ବିଶ୍ୱାସ କରିପାରିବେ, ସେଇମାନଙ୍କର ମର୍ଫ ପିକ୍ଚର ଗୁଡ଼ାକ ୟୁଜ୍ କରିକରି ସେ ଲୋକମାନଙ୍କୁ ଆଲ୍ୟୁର କରୁଛନ୍ତି। ଯେଉଁ ଡିଜିଟାଲ ଆପ୍ ଆଉ ଡିଜିଟାଲ ୱେବସାଇଟ୍ ଯେଉଁ ବ୍ୟବହାର କରିକି ଯେଉଁ ପଇସା ସବୁ ଠକିକି ନେଇଥିଲେ, ଆମେ 75 ଲକ୍ଷ ଟଙ୍କା, 75 ଲାକ୍ସ, ଆଜି ମଧ୍ୟ ଆମେ ଫ୍ରିଜ୍ କରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇଛୁ।
ଗ୍ରାହକଙ୍କ ବିଶ୍ୱାସ ଜମାଇବାକୁ ସେଲିବ୍ରିଟିଙ୍କୁ ବ୍ୟବହାର କରୁଥିଲେ। କୁହାଯାଉଥିଲା, କିଛି ସମୟ ମଧ୍ୟରେ ଟଙ୍କା 2ରୁ 4 ଗୁଣା ହୋଇଯିବ। ଏମିତିକି କିଛି ଆପ୍ ଜରିଆରେ ଇନଷ୍ଟାଣ୍ଟ ଲୋନ୍ ଦେବାର ଲୋଭ ଦେଖାଉଥିଲେ। ବିଶେଷ କରି ମଧ୍ୟବିତ୍ତ ପରିବାର ବର୍ଗଙ୍କୁ ଏହି ଡିଜିଟାଲ ଲୁଟେରା ନିଶାନା କରୁଥିଲେ। ଏଥିପାଇଁ ଦେଉଥିଲେ ୟୁପିଆଇ ଆଇଡି। ଟଙ୍କା ଆସିବାର କେଇ ସେକେଣ୍ଡ ପରେ ଏହି ଆକାଉଣ୍ଟ ଉଭାନ ହୋଇଯାଉଥିଲା। ଫ୍ଲାଏ ଏଭିଏଟର, ଫୋରେକ୍ସ ଡାନା, ଲାଇଭ୍ 22 କ୍ୟାସ୍ ଆଦି ଆପ୍ ମାଧ୍ୟମରେ ଲୋକଙ୍କୁ ଠକୁଥିଲେ।
ଏ ସବୁ ଗୁଡ଼ାକରେ ସେ ଲୋକମାନଙ୍କୁ ଗୋଟେ ଜିନିଷ ପ୍ରବର୍ତ୍ତାଉଛନ୍ତି। ମେନଲି ସେମାନେ ଟାର୍ଗେଟ୍ କରୁଛନ୍ତି ଯେଉଁ ମାନେ ମିଡ଼ିଲ୍ କ୍ଲାସ୍ର ଲୋକ, ଏମାନେ ଭିକ୍ଟିମାଇଜ୍ ବେଶୀ ହେଉଛନ୍ତି ଏବଂ ସେଥିରେ ସେ ଇନଷ୍ଟାଣ୍ଟଲି ସେମାନଙ୍କୁ ପଇସା ଦେଇଦେବେ, within some few minutes or within few days ସେମାନେ ତାଙ୍କୁ ପଇସା ଦେବେ ବୋଲି କହିକି ତାଙ୍କୁ ଲୋଭର ବଶବର୍ତ୍ତୀ କରିକିରି ସେମାନେ ସେ ଏଇ ଯେଉଁ ୱେବ୍ ଆଉ ଆପ୍ ଗୁଡ଼ାକ ମାଧ୍ୟମରେ ଠକି ଆସୁଛନ୍ତି।
ଏସବୁ ଟଙ୍କାକୁ ଦେଶ ବାହାରେ କୌଣସି ଅପରାଧିକ କାର୍ଯ୍ୟରେ ଲଗାଯାଇଛି। ଟଙ୍କାକୁ କ୍ରିପ୍ଟୋ କରେନ୍ସିରେ ବଦଳ କରାଯାଉଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଏଭଳି ହାଇ ରିଟର୍ଣ୍ଣ ଆପ୍ ବା ଇନଷ୍ଟାଣ୍ଟ ଲୋନ୍ରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।